ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଦ୍ଧି ଆଣ୍ଡ ସାଇ ଓଡ଼ିଆ ଭ୍ଲଗ୍। ଆଉ ଆସନ୍ତୁ ଦେଖିବା, ଆଜି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି ଆଉ ବହୁତ କାମରେ ଦେବ। ଆଉ ଆମେ ତ କିଛି କଥା ଜାଣିନଥାଉ, ମାନେ ବହୁତ କଷ୍ଟ ଲାଗିଥାଏ, କିନ୍ତୁ ବହୁତ ସହଜରେ ଆମେ କାମ କରିପାରିବା। ଚାଲନ୍ତୁ ଦେଖିବା ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଆଉ ମାନେ କେତେ ମାନେ ବିନା ଖର୍ଚ୍ଚରେ ଆଉ ଆମେ କେମିତି କରିପାରିବା। ଆଉ ମାନେ ବେଳେବେଳେ ଚିଡ଼ିଚିଡ଼ା ଲାଗେ। ଚାଲନ୍ତୁ ଦେଖିବା ନମ୍ବର 1ରେ। ଆଉ ଏଠି ମୁଁ ଫାଷ୍ଟ ଚୁଡ଼ି, ଆମେ ଚୁଡ଼ି ପିନ୍ଧିଲା ବେଳେ ତ ପ୍ରାୟ ହାତ କଟିଯାଏ, ଆଉ ମାନେ ଚୁଡ଼ି ପିନ୍ଧିଲା ବେଳେ ବହୁତ କଷ୍ଟ ହେଇଥାଏ। ଆମେ ଭାବିବୁ ସେ କେମିତି ପିନ୍ଧିବା। ଆଉ ସବୁବେଳେ ଆମେ ସାବୁନ ବି କ'ଣ ମାନେ ସାବୁନ ପ୍ରାୟ ଟାଇମ୍ ସାବୁନ ୟୁଜ୍ କରିଥାନ୍ତି, କିନ୍ତୁ ନାହିଁ, ଆମେ ତ ସାବୁନ ୟୁଜ୍ କଲେ ପାଣି ଦରକାର, ସବୁ ମାନେ ଗୋଟେ ମାନେ ଟେନସନ୍ ହେଇଯାଏ। ଆଉ ଚାଲନ୍ତୁ, ସବୁବେଳେ ତ ସମସ୍ତଙ୍କ ଘରେ ଭେସଲିନ୍ ଥାଏ। ଆଉ ଫାଷ୍ଟ ମାନେ ଉପର ପାଖ ତ ବେଶୀ କଷ୍ଟ ହୁଏ, ମାନେ ହାତର ଉପର ପାଖ ବେଶୀ କଷ୍ଟ ହୁଏ। ଚାଲନ୍ତୁ ଏବେ ଭେସଲିନ୍ ଟିକେ ମାଲିସ କରିଦେବା, କେତେ ସହଜରେ ଚୁଡ଼ି ଏବେ ପଶିବ ଭିତରେ, ଆଉ ମାନେ ବହୁତ ସହଜ ଲାଗିବ। ଆଉ ବହୁତ ମାନେ ଭେସଲିନ୍ ଖସଡ଼ା ଆଉ ବହୁତ ମାନେ କଷ୍ଟରୁ ଆମେ ମୁକ୍ତି ପାଇବା। ଚାଲନ୍ତୁ ଏବେ ଦେଖ କେତେ ସୁନ୍ଦର ଚୁଡ଼ି ମାନେ ମୁଁ ପିନ୍ଧିଦେଲି, ଆଉ ମାନେ ଭଲସେ ମାନେ ହେଲା, କିଛି ବି କଷ୍ଟ ଲାଗିଲାନି। ଆଉ ଏମିତି ସବୁବେଳେ ଆମେ ଏମିତି ୟୁଜ୍ କରିବା। ଆଉ ମୋ ଟିପ୍ସ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ନମ୍ବର 2ରେ ଜାଣିବା। ଆଉ ପ୍ରାୟ ଟାଇମ୍ ତ ମାନେ ଚେନ୍ ମାନେ ଭ୍ୟାନିଟି ବ୍ୟାଗ୍ରେ ହେଉ, ମାନେ ଯେକୌଣସି ଚେନ୍ ଯେଉଁଠି ବି ଲାଗିଥାଏ, ଆଉ ଛୁଆମାନଙ୍କର ବେଶୀ ଖାସ କରି ପ୍ୟାଣ୍ଟ ମାନେ ଆମେ ତ ସବୁବେଳେ ୟୁଜ୍ କରନ୍ତି, ତଥାପି ଥରେ ଥରେ ଚିଡ଼ଚିଡ଼ା ଲାଗେ, ମାନେ କେମିତି କ'ଣ କରିବା। ଆଉ ଜମା ବି ଖୋଲି ହୁଏନି ପ୍ୟାଣ୍ଟର ମାନେ ଚେନ୍ ଗୁଡ଼ା। ଆଉ ଚାଲନ୍ତୁ ଦେଖିବା ଏବେ। ଆଉ ମାନେ ଚେନ୍ କ'ଣ କରିବା ନା, ଆମେ ଭେସଲିନ୍ ଟିକେ ଦେଖନ୍ତୁ ମୁଁ କେମିତି ଦେଉଛି। ଆଉ ଏବେ ଭେସଲିନ୍ ଟିକେ ଚେନ୍ ପାଖରେ ଲଗାଇବା, ତାପରେ ସବୁ ମାନେ ସାଇଡ଼୍ ଯେଉଁ ପର୍ଯ୍ୟନ୍ତ ଚେନ୍ ମାନେ ଯିବା ଆସିବା କରିବା, ସେଇ ମାନେ ଚେନ୍ କଭର୍ ମାନେ ହେଇ ଭିତରେ ଦେବା। ଦେଖନ୍ତୁ ଭେସଲିନ୍ କେତେ ସୁନ୍ଦର ଲଗେଇଦେଲି। ତାପରେ ଦେଖ ସାଇଡ଼୍ରେ ଟିକେ ଘଷିଦେବା, ମାନେ ଯେଉଁଠି ଚେନ୍ଟା ଯିବା ଆସିବା କରିବ। ଆଉ ଦେଖ କେତେ ସହଜ ହେଇଯିବ, ଭଲସେ ବି ଖୋଲି ହେବ। ଦେଖନ୍ତୁ କେତେ ସୁନ୍ଦର ମୁଁ ଘଷି ଦେଉଛି। ଆଉ ଦେଖ, ଆମେ ତ ସବୁବେଳେ ପ୍ରାୟ ଟାଇମ୍ ଚିଡ଼ଚିଡ଼ା ହେଇଯାଆନ୍ତି ନ ଖୋଲିଲେ, ମାନେ ବହୁତ ରାଗ ଆସେ। ଆଉ ଚାଲନ୍ତୁ ଅତି ସହଜରେ ମାନେ ଜମା ବି ଆଉ ରାଗ ଆସିବନି, ଆଉ ଅତି ସହଜରେ ଆମେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଚାଲନ୍ତୁ, ଭେସଲିନ୍ ତ ସମସ୍ତଙ୍କ ଘରେ ପ୍ରାୟ ଟାଇମ୍ ରହୁଛି। ଆଉ ଚାଲନ୍ତୁ ଦେଖିବା ଏବେ କେମିତି ଭେସଲିନ୍ ଲଗେଇଦେଲି ଆଉ ଚେନ୍ କେମିତି ଖୋଲୁଛି ଦେଖିବା। ଦେଖନ୍ତୁ କେତେ ସହଜରେ ଚେନ୍ ଖୋଲିଯିବ ଏବେ। ଦେଖନ୍ତୁ କେତେ ସହଜରେ ଚେନ୍ ଖୋଲିଗଲା, ଆଉ ଚେନ୍ ବି କେତେ ସାଇଜ୍ରେ ଦେଇ ହେଉଛି, ମାନେ କେତେ କଷ୍ଟ ଲାଗୁଥିଲା ଫାଷ୍ଟ। ଦେଖ ଭେସଲିନ୍ ମାରିଲା ପରେ ଆଉ ଦେଖ କେମିତି ଅତି ସହଜରେ ଖୋଲିଯାଉଛି। ଏଇ ଟିପ୍ସଟି କେମିତି ଲାଗିଲା ଫ୍ରେଣ୍ଡସ୍ ପ୍ଲିଜ୍ ଜଣାଇବେ କମେଣ୍ଟ ବକ୍ସରେ, ଆଉ ନିହାତି ଭଲ ଲାଗୁଥିବ ମୁଁ ଆଶା କରୁଛି। ଆଉ ଚାଲନ୍ତୁ, ମାନେ ଚାଉଳ ତ ପ୍ରାୟ ଟାଇମ୍ ଚାଉଳ ମାନେ ପୋକ ଲାଗିଯାଇଥାଏ, ଦେଖିବେ ବିଣ୍ଡା ବିଣ୍ଡା ହେଇଯାଏ ଚାଉଳ। ଆମେ ବେଶୀ ଦିନ ଚାଉଳ ରଖିଲେ ବିଣ୍ଡା ବିଣ୍ଡା ହେଇଯାଏ, ଆଉ ପ୍ରାୟ ଟାଇମ୍ ଏମିତି ଚାଉଳ ନଷ୍ଟ ହେଇଯାଏ, ମାନେ ବିଣ୍ଡା ବିଣ୍ଡା ପୋକ ବି ଧରେ, ମାନେ ଆମେ ବହୁତ ଦିନ ଯାଏ ଚାଉଳ ରଖିଲେ। ଚାଲନ୍ତୁ ଚାଉଳରେ ଖାସ କରି ମୁଁ ପ୍ରଥମେ କହୁଛି, ସବୁବେଳେ ଚାଉଳ ଆମେ ଯେତେବେଳେ ରଖୁଛନ୍ତି କିଛି ଶୁଖିଲା ଲଙ୍କା ବି ଭର୍ତ୍ତି କରିକି ତାପରେ ଚାଉଳ ଘୋଡ଼େଇ ଦେବା। ଦେଖନ୍ତୁ ବହୁତ ଦିନ ଯାଏ ଚାଉଳ ରହିବ, ଜମା ବି ପୋକ ଝୋକ କିଛି ଲାଗିବନି। ପ୍ରାୟତଃ ଗୋଜି ପୋକ ଲାଗିଯାଏ ଆଉ ବହୁତ ଚାଉଳ ବିଣ୍ଡା ବିଣ୍ଡା ହେଇଯାଏ, ଆଉ ଗୋଟେ ସ୍ମେଲ୍ ଆସେ। ଆଉ ଲଙ୍କା ଦେଲା ମାତ୍ରେ ଜମା ବି ସ୍ମେଲ୍ ଆସିବନି। ଏମିତି ଟ୍ରାଏ କରନ୍ତୁ, ଦେଖିବୁ ବହୁତ ଟିପ୍ସ ବହୁତ ହିଁ ଭଲ ଲାଗିବ। ଆପଣମାନେ ପ୍ଲିଜ୍ ମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆଉ ଚାଲନ୍ତୁ ଦେଖିବା ଏବେ, ଆମେ ପଲିଥିନରେ ରଖିଲେ ଫ୍ରିଜ୍ରେ ଆମେ ମାନେ ଏମିତି ଗଣ୍ଠି ପକାଇକି ଫାଷ୍ଟ ରଖିଦେଉ। ଗଣ୍ଠି ପକାଇକି ରଖିଲେ କାହିଁକି ନା ଯେତେବେଳେ ଆମେ ଗଣ୍ଠି ପକାଇବା ମାନେ ଟାଇଟ୍ ହେଇଯାଇଥାଏ, ଆଉ ଖୋଲିଲା ବେଳକୁ ମାନେ ଆଉ ଜମା ବି ଖୋଲି ହୁଏନି। ତାପରେ ଆମେ କ'ଣ କରିବା ନା ଲାଷ୍ଟରେ ଆମେ ମାନେ ସେଇ ଜରିକୁ ଆମେ ଚିରି ଦିଅନ୍ତି। ଆଉ ଏବେ ବି ଜମା ବି ଚିରିବାନି। ଆଉ ଚାଲନ୍ତୁ ଜାଣିବା କ'ଣ କଲେ ମାନେ ଅତି ସହଜରେ ଖୋଲି ହେଇପାରିବ, କାହିଁକିନା ଆମେ ତ ନିଜେ ହିଁ ରଖିବା, ନିଜେ ମାନେ ଖୋଲି ନ ପାରିଲା ବେଳକୁ ବହୁତ ରାଗ ଆସେ। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ମାନେ ତାଙ୍କୁ ସହଜରେ ମାନେ ରଖିବା ଆଉ ସହଜରେ ଖୋଲିବା। ଦେଖନ୍ତୁ ଏବେ ପଲିଥିନରେ ରଖିଲା ମାନେ ଦୁଇ ସାଇଡ଼୍ରୁ ଆମେ କ'ଣ କରିବା ନା ଆଗ ଟିକେ ମାନେ ପଲିଥିନକୁ ମୁଡ଼ିଦେବା, ମାନେ ଜିନିଷ ରଖି ସାରିଲା ପରେ ପଲିଥିନକୁ ମୁଡ଼ିଦେବା, ଦୁଇ ସାଇଡ଼୍ରୁ ଏମିତି ମୁଡ଼ିଦେବା, ଯାହାକି ମାନେ ପଲିଥିନ ପୁରା ମାନେ ଟିକେ ମୁଡ଼ି ହେଇସାରିଲା ପରେ ସେ ସରୁ ହେଇଯିବ। ତାପରେ ତାଙ୍କୁ ଗଣ୍ଠି ମାରିକି ଭଲସେ ରଖିବା। ଦେଖନ୍ତୁ ଏବେ ଗଣ୍ଠି ମାରିବା। ଦେଖ ଗଣ୍ଠି ମାରି ସାରିଲା ପରେ ତାକୁ ଏମିତି ଗଣ୍ଠି ପକାଇବା, କେତେ ହାଲକାରେ ଖୋଲି ହେଇଯିବ, କାହିଁକିନା ଆମ ନିଜ କାମ ତ ନିଜେ କରିବା ନା। ଆଉ ଦେଖ କେତେ ସହଜରେ ମାନେ ଗଣ୍ଠି ପକାଇଦେଲି। ଆଉ ଏବେ ଖୋଲିଲା ବେଳକୁ ବି ବହୁତ ସହଜ ଲାଗିବ ଖୋଲିବା, ମାନେ ଖୋଲିଲା ବେଳକୁ ଦେଖନ୍ତୁ କେତେ ସହଜ ହେଇଯିବ, ଆଉ କଷ୍ଟ ଲାଗିବନି, ଆଉ ଚିରିବାକୁ ବି ଜମା ବି ଜରିକୁ ପଡ଼ିବନି। ଦେଖ ଏବେ ଖୋଲିଦେବା। ଦେଖ ଏବେ ତ ଖୋଲିଲେ କେତେ ସହଜରେ ଖୋଲି ହେଇଗଲା। ଏମିତି ଆମେ ସହଜ ସହଜ କାମ କଲେ ଆମକୁ ସହଜ ଲାଗିବ, ଆଉ କାମ କମ୍ ସମୟରେ ହେଇପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା please like, comment and subscribe କରିବେ। ଆଉ ପ୍ଲିଜ୍ ଏମିତି ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଆଉ ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଟିପ୍ସ ନେଇକି ଆସିବି। ରଖୁଛି, ଜୟ ଜଗନ୍ନାଥ।